ହଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ମୋ ରୋଷେଇ ଘରକୁ। ଆଉ ଏବେ ପିଠଉ ବଟା ସରିଲା, ହଳଦୀ ପତ୍ର ଧୁଆ ସରିଲା, ରୋଷେଇ ଠାକୁରଙ୍କ ଘର କାମ ସରିଲା। ମୁଁ ଡ୍ରେସ୍ ବି ପାଲଟି ଦେଲି, ଶାଢ଼ୀ, ଠାକୁର ପୂଜା ଶାଢ଼ୀ ପାଲଟି ଦେଲି ସାଙ୍ଗେ ସାଙ୍ଗେ। ଆଉ ତାପରେ ପୁଣି କାଲି ସକାଳେ ପୁଣି ପିନ୍ଧିବି ଆଉ ପୂଜା ଗାଧେଇ ସାରିଲେ। ତ ଏବେ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଘର କାଲି ହେଉଛି ପ୍ରଥମାଷ୍ଟମୀ, ପହରଦିନ ହେଉଛି ଆମର ସେରମାଣ ବସିବ। ତ ରୋଷେଇ ଘରକୁ ପୁରା ସଫା କରିବାର ଅଛି। ଏଇଠି ଆଇଁଷ, ଏଇଠି ପିଆଜ, ଏଇଠି ରସୁଣ, ସବୁ ଜିନିଷ ଏଇଠି ରୋଷେଇ। ତ ମୁଁ ମାନେ ଏଇ ଗୋଟେ ଜାଗାରେ ହେଲା ବେଳକୁ ତ ଧୁଆ ପୋଛା ସବୁବେଳେ ସଫାସଫି ଚାଲିଥାଏ। କିନ୍ତୁ ମୁଁ ଆଜି ଯେହେତୁ ସେରମାଣ ବସିବ, ମୁଁ ଏକ୍ସଟ୍ରା ମାନେ ଗରମ ପାଣି କରିକି, ଉଷୁମ ପାଣି କରିକି ପୁରା ଭଲ ଭାବରେ କ୍ଲିନ୍ କରିନେବି। ତାପରେ ଯେତେବେଳେ ପୁରା ଚାରିପାଳି ଯାକ ପୂଜା ହେବ, ସେତେବେଳେ ଯାକ ସେଇ ପୋଛା ଧୁଆ ହେଉଥିବ ସବୁବେଳେ ପାଇଁ। ତ ଦେଖନ୍ତୁ, କେଉଁ କେଉଁମାନେ ମୁଁ ମାନେ ଆପଣ ମାନେ ଦେଖିଥିବେ ଚ୍ୟାନେଲ୍ ଗୁଡ଼ାକ ପ୍ରାୟ, ମୁଁ କାହାର ନାଁ ନେବାକୁ ଚାହୁଁନି, ଆର୍ଟିଫିସିଆଲ କରନ୍ତି। ଆର୍ଟିଫିସିଆଲ ମାନେ ରୋଷେଇ ଘରେ ଧରାଯାଉ ଯେଉଁ ଜିନିଷଟା ଯେଉଁଠି ଥିବ, ସେଇ ଜିନିଷଟାକୁ ଆପଣମାନେ ଦେଖାନ୍ତୁ। ଆଉ ଆପଣମାନେ ମାନେ ପୁରା ଯେମିତି ପୁରା ସେ ରୋଷେଇ ଘରେ ଦିନେ ବି ରୋଷେଇ କରିନଥିବେ, ସେଇ ଏମିତି ଟାଇପ୍ର ପୁରା ସଫା, ଏମିତି ସଫା କରିଥାନ୍ତି, ଦିନେ ବି ରୋଷେଇ ସେ ଘରେ ହେଇନଥିବ। ତାପରେ ମୁଁ ତ ସେଇଟା ଦେଖିବାକୁ ଚାହୁଁନି, କାରଣ ମୋ ରୋଷେଇ ଘର ମୁଁ ମୋର ଯେମିତି ରଖିଛି ସେମିତି ଦେଖିବାକୁ ଚାହୁଁଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରଟାକୁ ଦେଖାଇ ଦେଉଛି, ସଫା କରୁଛି। ଆଉ ମୁଁ ଆର୍ଟିଫିସିଆଲ ଦେଖାଏନି, ମୁଁ ରିଆଲିଟି। ୟୁଟ୍ୟୁବ୍ ମାନେ ରିଆଲିଟି। ଆପଣଙ୍କର ଯେଉଁଠି ଯେଉଁ ଜିନିଷ ଅଛି, ସେଇଟାକୁ ବ୍ଲଗ୍ କରିକି ଦେଖାନ୍ତୁ। ୟୁଟ୍ୟୁବ୍ର ମାନେ ହିଁ ସେଇଟା, ମୁଁ ସେଇଟା ବୁଝେ। ଆପଣମାନଙ୍କ ମତ କ'ଣ ଆଉ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏବେ ମୁଁ ଷ୍ଟାର୍ଟ କରିଦେଉଛି ରୋଷେଇ ଘର ସଫା। ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି ଏବେ। ଦେଖନ୍ତୁ, ଏଇଠି ମୋର ଆକ୍ୱାଗାର୍ଡ଼ଟି ଅଛି, କାରଣ ସବୁବେଳେ ତ ପୋଛାପୋଛି ମୁଁ କରିପାରୁନି, ଟିକେ ତେଲିଆ ତେଲିଆ ହେଇଯାଇଛି। ଏଠି ମୁଁ କଫି ଟିକେ ବସେଇ ଦେଇଛି, ମୋ ପାଇଁ କଫି ବସିଛି। ଦେଖନ୍ତୁ, ଗରମ କ୍ଷୀର ହେଇଗଲା, ଏବେ କଫି ପାଇଁ ରେଡ଼ି। ଆଉ ଏଇଠି ବସିଛି ଦେଖନ୍ତୁ ଗରମ ପାଣି। ଏଇ ଗରମ ପାଣିଟା ବସିଛି କାହିଁକି? ଦେଖନ୍ତୁ, ଗରମ ପାଣି ବସିଛି। ଏଇ ଗରମ ପାଣିରେ ମୁଁ ଏଗୁଡ଼ାକ ସବୁ ସଫା କରିନେବି। ଦେଖନ୍ତୁ, ଏଇଠି ଟିକେ ଯେଉଁ ଚିକଟା, ଯେହେତୁ ରୋଷେଇ ଘର ଚିମିନି ଲାଗିଲେ ବି, ସବୁବେଳେ ପୋଛା ଧୁଆ ହେଉଥିଲେ ବି ଚିକଟା ଗୁଡ଼ାକ ସବୁ ବସିଯାଏ। ଦେଖନ୍ତୁ, ତାକୁ ମୁଁ ଉଷୁମ ପାଣିରେ ପୁରା ଏବେ ସଫା କରିନେବି। ଯେହେତୁ କୁନୁ ନାହିଁ, ଟ୍ୟୁସନ୍ ଯାଇଛି, ତା ବାପା ଯାଇଛନ୍ତି ବାବୁନାକୁ ଡ୍ରେସ୍ ଦେବା ପାଇଁ, ଆଉ ତାର ଯେଉଁ ଡ୍ରେସ୍ ଆସିଥିଲା। ହଁ, ଦେଖନ୍ତୁ, ମୁଁ ରୋଷେଇ ଘର ଦେଖିଦେଉଛି। ଏଇଟା ହେଉଛି ଆମର ପାଇପ୍, ମାନେ ବେସିନ୍ର ପାଇପ୍ଟା ଲାଗିଛି। ଏଇଟା ବେସିନ୍ର ପାଇପ୍ର କବର୍ଡ଼ଟା। ଏଇଠି ଦେଖନ୍ତୁ, ଡବା ଫବା ସବୁ ଅଛି। ମୋର ଏତିକି ବଡ଼ ରୋଷେଇ ଘର। ଦେଖନ୍ତୁ, ଏଇଠି ଫ୍ରିଜ୍ ଅଛି, ଏଇଠି ଫ୍ରିଜ୍। ଦେଖନ୍ତୁ, ଏଇଠି ଫ୍ରିଜ୍ ଅଛି, ଏଇଠି ଆଳୁ ଚାଙ୍ଗୁଡ଼ି ଅଛି। ଏଇ ରୋଷେଇ ଘରେ ହିଁ ମୋର ସବୁ କିଛି ସାମାନ ଏଇଠି ଅଛି। ଦେଖନ୍ତୁ, ଏଇ ରୋଷେଇ ଘରଟି ଏତିକି ବଡ଼, ଏତିକି ବଡ଼ ଲମ୍ବା ରୋଷେଇ ଘରଟି। ଡ୍ର ଗୁଡ଼ାକ ମୁଁ ଖୋଲି ଦେଇଛି। ଦେଖନ୍ତୁ, ମୁଁ ଡ୍ର ଗୁଡ଼ାକ ଏବେ ଖୋଲି ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ବୋଲି। ତ ଏଇଟା ହେଉଛି ମୋର ରୋଷେଇ ଘର। ଆଉ ଏଇ ଯେଉଁ ଡବା ଗୁଡ଼ାକ ଅଛି, ଏଇ ଡବା, ଛୋଟ ଛୋଟ ଡବା ବି ମୁଁ କେଉଁଠି ରଖେନି, ମାନେ କେଉଁଠି ରଖିବାକୁ ଆଉ ଜାଗା ନାହିଁ। ମୁଁ ସବୁ ଜିନିଷ ଏଇଠି, ହେଙ୍ଗୁଠୁ ଆରମ୍ଭ କରିକି କସୁରୀ ମେଥି, ମାନେ ଲଙ୍କା ଗୁଣ୍ଡ, ଇନ, ଅଳେଇଚ। ଦେଖନ୍ତୁ, ଏଇଠି ମୁଁ ସବୁ ଏବେ ବାହାର କରିବି, ତାକୁ ସବୁ ଯାକ ପୁଣି ଧୋଇକି ସଫା କରିକି ରଖିବି। ସବୁବେଳେ କିଛି ନା କିଛି କାମ ଚାଲିଥାଏ, କାମ ବନ୍ଦ ହୁଏନି। ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏମିତି ମୋର କିଚେନଟା ଅଛି। ଆଉ ଏଇ କବୋର୍ଡ଼ରେ ବି ଦେଖେଇଦେବି, ରୁହନ୍ତୁ। ଏଇ କବୋର୍ଡ଼ରେ ବି ପୁରା ଜିନିଷ ଭର୍ତ୍ତି ହେଇଛି, କାଚ ଜିନିଷ ସେଟ୍ ସବୁ, ଡିନର ସେଟ୍ ସବୁ ଭେରାଇଟି ରକମ ସବୁ ଭର୍ତ୍ତି ହେଇଛି। ତ କେଉଁଠି ଆଉ ଜିନିଷ ରଖିବା? ସବୁ ଜିନିଷ ଏଇ ରୋଷେଇ ଘରେ ହିଁ ମୋର ରହେ। ଦେଖନ୍ତୁ, ଏଇଠି ଫ୍ରିଜ୍ ଅଛି, ଏଇଠି ରୋଷେଇ ଘରର ଫ୍ରିଜ୍ ଅଛି। ଏଇଠି ପାଣି ବାଲ୍ଟିଟେ ରହିଲା, ପାଣି ବାଲ୍ଟିଟା ରହିଛି। ଯାହା ରୋଷେଇ କରିବୁ ଏଇଠି ରଖିବୁ। ଏଇ ଥାକରେ ମୁଁ ରଖେ ସବୁ ଜିନିଷ, କାରଣ ଏପଟକୁ ଆଉ ଥାକ ନାହିଁ ଟୋଟାଲ ବନ୍ଦ। ଦେଖନ୍ତୁ, ଆଉ ନାହିଁ। ତ ଏଇଠି ଗ୍ୟାସ୍ର ପାଇପ୍ର, ଗ୍ୟାସ୍ ପାଇପ୍ ପାଇଁ ଏଠି ସିଷ୍ଟମ୍ କରାହେଇଛି। ଏମିତି ରୋଷେଇ ଘରର ଜିନିଷ ସବୁ ରହିଛି। ଦେଖନ୍ତୁ, ଏଇଠି କସୁରୀ ମେଥି, ବେକିଂ ପାଉଡ଼ର ସବୁ, ଯେକୌଣସି ଛୋଟ ଛୋଟ ସାମାନ ସବୁ ଏଇଠି ଅଛି। ମୁଁ ତାକୁ ଛୋଟ ଛୋଟ, ମାନେ ଛୋଟ ଅଳ୍ପ ଅଳ୍ପ ଜିନିଷ, ଗୋଲମରିଚ ହଉ, ତୁମର ସୋଢ଼ା ହଉ କି ଘରେ କି ରୋଷେଇ ଘରେ କେତେ ଜିନିଷ ଦରକାର ରହୁଛି, ସବୁ ଜିନିଷ। ଦେଖନ୍ତୁ, ଅମୁଲ ଘି, ଏଇଠି ଦେଖନ୍ତୁ, ଚାଟ୍ ମସଲା ଆଉ କ'ଣ କ'ଣ ସବୁ ଅଛି। ତାକୁ ସବୁ ବାହାର କରିକି ତାକୁ ଭଲ ଭାବରେ ଧୋଇ ଧାଇକି ସାଇଜ୍ କରିକି ପୁଣି ରଖିବି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ମୁଁ ସେ ମଉସା ମାଉସୀ ମେଳା ଯେଉଁ ଯାଇଥିଲି ଗାନ୍ଧୀ ଶିଳ୍ପ ବଜାର, ସେଇଠିକି ମୁଁ ଯାଇକି ଆଣିଥିଲି ଗୋଟେ ମଟକା ଦହି ଜମାଇବା ପାଇଁ। ଦେଖନ୍ତୁ, ମୋ ଘରେ ମଟକା ମଉସା ମାଉସୀ ଠାରୁ ଆଣିଥିଲି। ଏ ଭିଡ଼ିଓଟି ବି ଆପଣମାନଙ୍କ ପାଖକୁ ଯାଇଛି, ଦେଖିଥିବେ ଯେଉଁମାନେ ଜାଣିଥିବେ। ଆଉ ଏଇଠି ଏମିତି ଡବା ସବୁ ରହିଛି, ବିସ୍କିଟ୍, ଶୁଖିଲା ଲଙ୍କା ଆଉ ଆଚାର, କ'ଣ କ'ଣ ସବୁ ଅଛି, ଯାହା ଅଛି ସବୁ ଦେଖିଦେବି ଆଜି। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇଠି ଡ୍ର ଅଛି ମୋର। ଏଇ ଡ୍ରରେ ଏଇଠି ଡବା, ଏଇଠି ଡବା ରହିଲା, ଏଇଠି ଡବା ରହିଲା, ଏଇଠି ବି ଡବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଢ଼ି, ଗୁଡ଼। ଆଉ ଏଇଠି କ'ଣ ବଡ଼ ବଡ଼ ଡବା ଗୁଡ଼ାକ, ଛୋଟ ଡବା ମୁଁ ଏଇଠି ରଖିନି। ଏଇ ଏତିକି ଥାକରେ, ଏତିକିରେ ମୁଁ ସବୁ ଡବା, ମାନେ ବଡ଼ ଡବା ଗୁଡ଼ାକ ରହିଛି। ହେଲେ ବି ଫୁଟଣ ହେଇଠି ରହିଛି। ଦେଖନ୍ତୁ, ତରବର ହେଇକି ରଖିଦେଇଛି ଛୋଟ ଡବାଟେ। ଚା ପତି ଏଠି ରହିଛି। ଏମିତି ଭିତରେ ଦେଖନ୍ତୁ ସବୁ ରହିଛି, ବଡ଼ି, ପାମ୍ପଡ଼, ଘରେ ଯେତିକି ରାସନ ଜିନିଷ, ଅଟା ଆଉ ଅମୁଲ, ଯାହା ବି ରାସନ ଜିନିଷ ଆସେ ସବୁ ଏମିତି ରହିଛି। ଦେଖନ୍ତୁ, ଏଇ ଏତିକି ମାତ୍ର ରହିଛି ଜିନିଷ ସାମାନ ଏଠି ରହିଛି। ଆଉ ଏଇଠି ରହିଲା ଆପଣଙ୍କର, ଦେଖେଇ ଦେଉଛି ରୁହନ୍ତୁ। ଏଇଠି ରହିଲା ଏମିତି ଗ୍ଲୋଭ୍ସ ରହିଛି, ମାନେ ମାଇକ୍ରୋୱେଭ୍ ପାଇଁ ଗ୍ଲୋଭ୍ସଟା ରହିଛି, ଟିସୁ ରହିଛି ଏଠି, ଟିସୁ ପେପର୍, ମାନେ ସବୁ କିଛି ଏଠି ରହିଛି। ଏଠି ଗୋଟେ ବହି ରହିଛି, ରନ୍ଧା କେଉଁ ଜିନିଷ, ମାନେ ଆମ ଠାକୁରଙ୍କର ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର, ମାନେ ମୁଁ ପୁରୀକି ଯାଇଥିଲି ତ ରନ୍ଧନ ପ୍ରଣାଳୀ ଶିଖିବା ପାଇଁ, ମାନେ ବିନା ପିଆଜ ରସୁଣ ପାଇଁ, ପୁରା ବିନା ନିରାମିଷର, ବିନା ପିଆଜ ରସୁଣ ବାଲାର ଖାଇବା ଜିନିଷ ସବୁ ତିଆରି ହେବ। ଏଇଠି ଦେଖନ୍ତୁ ଚପିଂ, ଏମିତି କେତେ କେତେ ଦେଖେଇବି କ'ଣ, ଗୋଟେ ଗୋଟେ ଦେଖିଦିଅନ୍ତୁ। ଏଇଟା କେକ୍ ଷ୍ଟାଣ୍ଡଟା ବେକ୍ କରିବା ପାଇଁ। ଦେଖନ୍ତୁ, ଏଠି କେକ୍ ଷ୍ଟାଣ୍ଡ ଆଉ ଏମିତି ସବୁ ରହିଛି। ଭିତରେ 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 କେତେ କେତେ ଜିନିଷ ସବୁ ପଶିକି ରହିଛି ଏଇ ଡ୍ରରେ। ଏଇଠି ଦେଖନ୍ତୁ, ଏଇଠି ଏମିତି କିଛି ରହିଛି। ଘରେ ଗୋଟେ ଗୋଟେ ଯେତେ ଯେତେ ବଡ଼ ବାଉଁଶକୁ ସେତେ ବଡ଼ ପୋଲ କହନ୍ତି ଗୋଟେ ମାନେ ଯେତେ ବଡ଼ ବାଉଁଶକୁ ସେତେ ବଡ଼ କ'ଣ ଗୋଟେ କହନ୍ତି ପୋଲ ନା କ'ଣ, ସେମିତି ଯେତେ ଯେତେ ଜିନିଷ ଆମେ ମାର୍କେଟକୁ ଯାଉଛୁ, ଭଲ ମନ୍ଦ କେତେବେଳେ ବି ଯାଉଛୁ, ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଜିନିଷ ଆସିଲା ବେଳକୁ ପୁରା ଭରି ଯାଉଛି ଜିନିଷ। ଦେଖନ୍ତୁ, ଏଇଠି ଯେକୌଣସି ମାନେ ସାମାନ, ଚାମଚ ଫାମଚ ସବୁ ଏଠି ଚାମଚ ଅଛି। ଦେଖନ୍ତୁ, ଏଇଠି ରହିଲା ଏମିତି। ଏଇ ଡ୍ରଟି ଏଟାକୁ ମୁଁ ବନ୍ଦ କରିଦେଉଛି, ଏଇଟା ବି ବନ୍ଦ କରିଦେଉଛି। ଏଇଟା ଏଇଠି ରହିଲା ଆମର ଟ୍ରେ, ଥାଳି ରଖିବା ପାଇଁ ସବୁ। ଏଇଠି ଦେଖନ୍ତୁ, ଏସବୁ ଏବେ ସଫା କରିବି। ଆଉ ଦେଖନ୍ତୁ, ଏଇଠି ଏମିତି ସବୁ ରହିଛି ଡବା ଫବା। ଏଠି ସବୁ କଢ଼େଇ, ଛୋଟ ଛୋଟ ପ୍ରେସର କୁକର୍ ହେଲା, ଡେକ୍ଚି ହେଲା, ଜଗ୍ ହେଲା, ଏଗୁଡ଼ାକ ସବୁ ରହିବା ପାଇଁ ଏଠି ରହିଛି। ଏଇଠି ଖାଲି ଗ୍ଲାସ୍, ଖାଲି ଗ୍ଲାସ୍। ଦେଖନ୍ତୁ, ଏଠି ଗ୍ଲାସ୍ ରହିଲା। ସଜେଇକି ରଖିଲେ ବହୁତ ଜିନିଷ ରହିଯିବ, କିନ୍ତୁ ମୁଁ ତ ସବୁ କାମ ଏକୁଟିଆ କରୁଛି। ଗୋଟେ ଗୋଟେ ଯେତେବେଳେ ଯେଉଁଟା ମନ ହେଉଛି, ପୂଜା ଅଛି ଯେହେତୁ, ସେରମାଣ ପୂଜା, ମୁଁ ସେଠୁ ତାକୁ ଏବେ ସବୁ କରିବି। ଦେଖନ୍ତୁ, ଏଇ ଟ୍ରେଟି, ଏଇ ଟ୍ରେର ତଳ ଏଗୁଡ଼ାକ ସବୁ ବି ଟିକେ ଧୋଇବାକୁ ପଡ଼ିବ, ନହେଲେ ପୋଛିବାକୁ ପଡ଼ିବ। ଏଇ କଡ଼ ଗୁଡ଼ାକ ସବୁ ପୋଛିବାକୁ ପଡ଼ିବ। ସବୁ ଏବେ କରିବି। ଗରମ ପାଣି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ, ପିଆଜ, ଏଇଠି ତେଲଟା ଥୁଆ ହେଇଛି। ଆଳୁ, ପିଆଜ, ରସୁଣ, ଅଦା ସବୁ ଏଇଠି ଅଛି ଗୋଟେ ଜାଗାରେ। ଏଇଠି ଦେଖନ୍ତୁ, ଏତିକି ବଡ଼ ରୋଷେଇ ଘର ମୋର। ଆଉ ଏଇଠି ଚିମିନିଟା ଲାଗିଛି। ଦେଖନ୍ତୁ, ଏଇଠି ଚିମିନିଟା ଲାଗିଛି। ଏବେ ରୋଷେଇ ଘରଟାକୁ ମୁଁ ଏବେ ଯାଉଛି ସଫା କରିନେବି ଭଲ ଭାବରେ। ଗରମ ପାଣି କରିଛି, ଗରମ ପାଣିରେ ସଫା କରିନେବି। ତାପରେ ହଁ, ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଉପରେ କେଉଁଠି ଆଉ ଜାଗା ଅଛି ଜିନିଷ ରଖିବା ପାଇଁ? ଦେଖନ୍ତୁ, ଏଇଠି ରହିଲା ଆମର କାଚ ଜିନିଷ ସବୁ।
କାଚ ଜିନିଷ, ତାପରେ କପରର ଜଗ୍, ଏଇ ସେ ଜଗ୍, ଏଇଗୁଡ଼ା ସବୁ ଯେତିକି ସବୁ ଖାଇବା ଜିନିଷ, ସରବତ ସେଟ୍, ତାପରେ ଭେରାଇଟି ରକମ ମାନେ ରହିଛି। ଯେତେବେଳେ ଗେଷ୍ଟ କିଏ ଆସିଲେ ସୁପ୍ ସେଟ୍, ଆଇସ୍କ୍ରିମ୍ ସେଟ୍, ଏମିତି ସବୁ ରହିଛି। ଦେଖନ୍ତୁ, ଏଇଠି ଉପରେ ବି ଜାଗା ନାହିଁ। ଏଇ କାଚ ଜିନିଷ ଜାଗାରେ ଏଇ ଡବା ଗୁଡ଼ାକ ମୁଁ କେଉଁଠି ରଖିବି? ଏଇ ଡବା ଗୁଡ଼ାକ ଏଇଠି ରଖିବା ପାଇଁ କରାହେଇଛି। ତେଣୁକରି ଏଇଠି ପୁରା ଲାଇନ୍ ହେଇକି ଏମିତି ମୁଁ ରଖିଦେଇଛି। ଦେଖନ୍ତୁ, ଏତେ ବାଟ କେତେ ଡବା ରଖିବୁ? ସବୁ ଡବା ଏଇଠି ରହିଛି। ଏତେ ଡବା ରଖିବାକୁ ହେଇଛି ବୋଲି। ଦେଖନ୍ତୁ, ଏଇଠି କେମିତି ବ୍ୟବସ୍ଥା ହେଇଛି ସେମିତି। ଦେଖନ୍ତୁ, କାଚ ଜିନିଷ, ଏଇଟା କାଚ ଜିନିଷ ରହିବା ପାଇଁ ହେଇଛି। ଦେଖନ୍ତୁ, ଏଠି ଡିନର ସେଟ୍, ଏଠି କପ୍ ସେଟ୍ ଗଲା। ତାପରେ ମୁଁ ପୁଣି ଦେଖେଇ ଦେଉଛି, କାରଣ ମୁଁ ଚେୟାର ଉପରେ ଟିକେ ଛିଡ଼ା ନହେଲେ, ମୁଁ ତ ବାଙ୍ଗରି ଲୋକଟା ନା, ଚେୟାର ଉପରେ ଛିଡ଼ା ହେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କେକ୍ ସେଟ୍ ସବୁ ପେପର ଦେଇଦେଇଛି, କାରଣ ମୁଁ ଏମିତି ପେପର ଦେଇଛି କାଚ କପ୍ ଗୁଡ଼ାକ ଭଲ ରହିବ ବୋଲି। ଦେଖନ୍ତୁ, ଏଠି ତାଟିଆ, ଏଇ ଯେଉଁ ଆମର ଡିନର ସେଟ୍ ଗୁଡ଼ାକ ପୁରା ପତଳା ଚାଇନା ଇଏର ତ, ସେଇଥିପାଇଁ ମୁଁ ଏମିତି ପେପର ଦେଇ ଦେଇକି ରଖିଛି। ମାନେ ଗୋଟେ ତାଟିଆର ଗୋଟେ କଟରାର ଉପରେ ଗୋଟେ ପେପର, ପୁଣି ଗୋଟେ କଟରା ଉପରେ ଗୋଟେ ପେପର, ଏମିତି ଦେଇକି ରଖିଛି ଭାଙ୍ଗିବନି ବୋଲି। ଏଠି କାଚ ସେଟ୍, ଏଠି ବି ପ୍ଲେଟ୍, ଡିନର ସେଟ୍ ସବୁ ରହିଛି। ଏମିତି ଏଇଟା ପୁରା ଭରିକି ରହିଛି। ଏଇଠି ଆଉ କିଛି ରଖିବା ପାଇଁ ଆଉ ଜାଗା। ଏଇ ଗୋଟେ ରୋଷେଇ ଘରେ ଚାଙ୍ଗୁଡ଼ିଠୁ ଆରମ୍ଭ କରି, ଇଟିଲି ଛାଞ୍ଚଠୁ ଆରମ୍ଭ କରିକି ଆମର ସବୁ ଜିନିଷ ତ ଏଇଠି ରହୁଛି ନା, ସେଇଥିପାଇଁ ଭରପୁର ସବୁବେଳେ ଦେଖାଯାଉଥାଏ। ଦେଖନ୍ତୁ, ଆଉ କେଉଁଠି ମୋର ରଖିବାକୁ ହିଁ ଜାଗା ନାହିଁ। ଏଇଠି ହେଉଛି କପ୍ସ, ମାନେ ଇଏ ଯେଉଁ ଆଇସ୍କ୍ରିମ୍ର ସେଟ୍, ଏଠି ଡିନର ସେଟ୍ ଆଉ ଗୋଟେ, ଏମିତି ସବୁ ଡିନର ସେଟ୍ ଗୁଡ଼ାକ ଅଛି। ଏଇଟା ଗୋଟେ କବର୍ଡ଼ଟେ ଦେଖନ୍ତୁ, ଏଠି ବି ସେମିତି। ଏଠି ସରବତ ସେଟ୍, ଏଠି ହେଉଛି ମାଇକ୍ରୋୱେଭ୍ର ଆମର ଯେଉଁ ଛାଞ୍ଚ, ମାନେ ତା ଦେହରେ ରାଇସ୍ କରିପାରିବ, ସବୁ କରିପାରିବ। ମାଇକ୍ରୋୱେଭ୍ଟା ଖରାପ ହେଇଯାଇଛି ବା ତା ବାପାର, ବାବୁନା ବାପାର ବାର୍ଥଡ଼େ ଠାରୁ ଖରାପ ହେଇଯାଇଛି, ଚାଲୁନି ତ ଚାଲୁନି। ଏ ଦେଖନ୍ତୁ, ସେ ସଜା ହେଲେ ଯାଇକି ଚାଲିବ। ଏଇଟା ହେଉଛି ଆମର ବାଉଲ୍ ସେଟ୍ ଗୁଡ଼ାକ ସବୁ। ଏଇ ଭିତରେ ଆଲୁମିନିୟମ ଫଏଲ୍ ଅଛି, ଆଉ ପୁରୁଣା ସେଇ ଗ୍ରାଇଣ୍ଡରର, ଆଗ ଗ୍ରାଇଣ୍ଡରର କପ୍ଟା ଅଛି। ଏମିତି କିଛି ମୋ ରୋଷେଇ ଘରର ନଜାରା ଅଛି। ଦେଖନ୍ତୁ, ମୋ କିଚେନ୍ ରୁମ୍ର ଦେଖନ୍ତୁ। ଆଉ ମୁଁ ତ ବାଙ୍ଗରିଟା, ମୁଁ ସେଇଥିପାଇଁ ଚେୟାର ଉପରେ ଚଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଯେଉଁ ଟିକେ ତେଲ ଚିକଟା ଭଳିଆ ହେଇଯାଇଛି ଚିମିନି ଚାଲିଲା ପରେ ବି, ଏଇଟା ଚିମିନିଟା, ଚିମିନି ଚାଲିଲା ପରେ ବି, ମାନେ ମୁଁ ଭାତ ଖାଲି କଲାବେଳକୁ ଚିମିନିଟା ଇଏ କରେନି, ନହେଲେ ସବୁବେଳେ ଚିମିନି ଘାଉଁ ଘାଉଁ ହେଇକି ଚାଲୁଥାଏ ଭାତ ରୁଟିକି ଛାଡ଼ିଦେଲେ। କିନ୍ତୁ ଏଇଟା ହେଉଛି ଗ୍ଲେନ୍, ଆମର ଗ୍ଲେନ୍ର ଦେଖନ୍ତୁ। ଆଉ ଏଇଠି ଏଇ ଯେଉଁ ଚିକଟାଟା ମୁଁ ସେଇଥିପାଇଁ ଛଡ଼େଇବା ପାଇଁ ତାକୁ ଗରମ ପାଣି ବସେଇଛି। ଉଷୁମ ପାଣି ନଦେଲେ ହେବନି, ଛାଡ଼ିବନି ଏଇଟା। ଟିକେ ଉଷୁମ ପାଣିରେ ପୋଛିଦେଲେ ଛାଡ଼ିଯିବ। ଏମିତି କିଛି ମୋ କିଚେନ୍ ରୁମ୍ର ନଜାରାଟା ଦେଖନ୍ତୁ। ଆଉ ଏଇଠି ଗୋଟେ କବୋର୍ଡ଼ଟେ ମୁଁ ଭୁଲି ଯାଇଛି ଦେଖେଇବା ପାଇଁ। ଦେଖନ୍ତୁ, ଏଇଠି ସବୁ ବେଶୀ ରାସନ ଯେତେବେଳେ ଆସେ, ମାନେ ଅଧିକା ରାସନ ଯେତେବେଳେ ମୋତେ ମୋର ଆସେ, ସେତେବେଳେ ଡବାରେ ମୁଁ ପୁରେଇବାକୁ ଜାଗା ଧରାଯାଉ ହେଲା, ଯେଉଁଟା ରାସନ ପୁରେଇକି ବି ଡବା ବେଶୀ ରହିଯାଉଛି ଯେଉଁଟା, ସେଇଟା ହେଉଛି ଏଇଠି ସବୁ ରହିଛି। ଦେଖନ୍ତୁ, ଡବାରେ ନ ପୁରେଇକି ଚୁଡ଼ା ଏଠି ଦେଖନ୍ତୁ, ଏଇଠି ସବୁ ଏକ୍ସଟ୍ରା କିଛି କିଛି ସାମାନ, ଖାଇବା ସାମାନ ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, ବଡ଼ ବଡ଼ ଡବା ଗୁଡ଼ାକ କେଉଁଠି ମୁଁ ରଖିବି? ଦେଖନ୍ତୁ, ଏଠି ପ୍ରେସର କୁକରଟା ଅଛି, ଏଠି ଗୋଟେ ଚାଙ୍ଗୁଡ଼ି, ଏଠି ଗୋଟେ ଚାଙ୍ଗୁଡ଼ି, ଏମିତି ସବୁ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ସବୁ ବଡ଼ ବଡ଼ ଜିନିଷ ଗୁଡ଼ାକ ଅଛି। ବଡ଼ ବଡ଼ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ବି ରହୁଛି, ଇଟଲି ଛାଞ୍ଚ ରହୁଛି, ବଡ଼ ବଡ଼ ଢମା ରହୁଛି, ଏଇ ସବୁ ରହୁଛି। ଆଉ ଏଇଠି ଗୋଟେ ଆମର ଅଣ୍ଡରଗ୍ରାଉଣ୍ଡ ଭଳିଆ କରାହେଇଛି। ଏଇଠି ଦେଖନ୍ତୁ, ଗୋଟେ କରାହେଇଛି। ଏଇଠି ବି ସବୁ ବଡ଼ ବଡ଼ ଜିନିଷ ଯେଉଁଗୁଡ଼ାକ ଉଠେଇ ଦିଏ, କିନ୍ତୁ ସବୁବେଳେ ତ ଇଚ୍ଛା ହୁଏନି ଏଇଠି ଚଢ଼ିବୁ, ଚଢ଼ିକି ଯାଇକି ସେଇଠି ବାହାର କରିବୁ, ସବୁବେଳେ ଇଚ୍ଛା ହୁଏନି। ସେଇଥିପାଇଁ ମୋର ସବୁ ତଳେ ରଖିଦେଇଛି, ମୋତେ ବି ସୁବିଧା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏପଟରେ ଏମିତି କିଛି ହେଇଛି ନଜାରାଟା ଦେଖନ୍ତୁ। ଏଇଠି ଏମିତି ପଶିବ, ସେଇପଟରେ ବି ବାହାରିଯିବ। ଏମିତି ସୁଡ଼ଙ୍ଗ ଭଳିଆ ହେଇଛି, ଗୋଟେ ରୁମ୍ ଭଳିଆ। ସେ ଏଇଠି ପଶିବ, ସେପଟରେ ବାହାରିବ।
ତ ଏମିତି କିଛି ହେଇଛି। ଏଠି ଖାଲି ବର୍ତ୍ତନ ଫର୍ତ୍ତନ ସବୁ ଏଇଗୁଡ଼ାକ ସବୁ ରହିଛି, ଆଉ ଅଗଡ଼ଙ୍ଗ ବଗଡ଼ଙ୍ଗ ସବୁ ରହିଛି। ଆଉ ଏମିତି କିଛି ନଜରା ରହିଛି, ଦେଖନ୍ତୁ। ମୁଁ ତାକୁ ଏବେ ସଫା କରିବି, ସବୁ କିଚେନ୍ ରୁମ୍ଟା ପୁରା ସଫା କରିବି ଏବେ। ଦେଖନ୍ତୁ, ଏତେ ଡବା ଫବା ଏଗୁଡ଼ା ସବୁ ବାହାର କରିବି, ବାହାର କରିକି ଧୋଇକି ପୁଣି ସାଇଜ୍ କରିକି ରଖିବି। ଆଉ ଏବେ ମୁଁ ଏଗୁଡ଼ାକ ସବୁ ଚେୟାରଟେ ପକେଇକି ଦେଖନ୍ତୁ, ଆପଣଙ୍କୁ ମୁଁ ଚଢ଼ିକି ଦେଖାଉଥିଲି। ଗରମ ପାଣି ବି ହେଇଗଲା। ଗରମ ପାଣି ହେଇଗଲା, ଫୁଟିଲାଣି ଗରମ ପାଣିଟା, ବନ୍ଦ କରିଦେଲି। ଆଉ ଏବେ ମୁଁ ଏଇଟା ହେଲା ମୋ କିଚେନ୍ ରୁମ୍ଟା। ଏଇଠି ଗୋଟେ ଟାଉଲ୍ ରଖିଦେଇଛି ମୋର ହାତ ପୋଛିବା ପାଇଁ। ଆଉ ହାତ ପୋଛିବାକୁ କେଉଁଠି ସୁବିଧା ବି ନାହିଁ ରଖିବା ପାଇଁ, ନା ହାତ ପୋଛିବା ପାଇଁ, ମାନେ ହାତ ପୋଛା କି କିଛି ଗୋଟେ କପଡ଼ା ଧରା କନା ହେଲା, ହାଣ୍ଡି ଧରା କନା ହେଲା, ଏଗୁଡ଼ାକ ସବୁ ତ ବହୁତ କପଡ଼ା ବି ବାହାରିଯାଏ ହାତ ଫାତ ପୋଛିବା ପାଇଁ। ତେଲ, ରୋଷେଇ ଘରେ ତ ସବୁଠାରୁ ବେଶୀ କାମ, ରୋଷେଇ ଘରେ ସ୍ତ୍ରୀ ଲୋକଙ୍କର ବେଶୀ କାମ, ସବୁଠାରୁ ରୋଷେଇ ଘରେ ବେଶୀ କାମ। ଆଉ ରୋଷେଇ ଘରେ ହିଁ ସ୍ତ୍ରୀ ଲୋକ ସବୁବେଳେ ପଶିକି ଥାଆନ୍ତି, ତିନି ଟାଇମ୍ ରୋଷେଇ ଘରେ ପଶିକି ରହିବ। ଆଉ ମୋ ରୋଷେଇ ଘରେ ଏଇ ରୋଷେଇ ଘରେ ସବୁ ଜିନିଷ ଏଇଠି, ମାନେ ଏଇଠି ଆଳୁ ପିଆଜ, ଏଇଠି ଫ୍ରିଜ୍, ଏଇଠି କଂସା ବାସନ ସବୁ, ମାନେ ଏଇ ଡ୍ରରେ ଯେତିକି ସବୁ ଜିନିଷ ଏଇଠି ରହିଯିବ। ସଜାଡ଼ିକି ରଖିଲେ ସବୁ ଜିନିଷ ବି ରହିଯିବ। କିନ୍ତୁ ମୋତେ ଇଚ୍ଛା ଲାଗେନି, ଏ 10 ଥର ବାହାର କର, ଇଏ କର, ସିଏ କର। ମୁଁ ଏଇଠି ଅଧା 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 ଉପରେ ବି ସବୁ ରଖିଦେଇଥାଏ। ଦେଖନ୍ତୁ, କେତେ କେଉଁଠି ସାଇତିକି ରଖିବ। ଦେଖନ୍ତୁ, ଆଦେହରୁ କେତେ କେତେ ଜିନିଷ ବି ଫୋପଡ଼ା ହେବ। ଏଇଠି ଦେଖନ୍ତୁ, କେତେ କେତେ ଏଇ ଯେଉଁ ଏଇ ଡବା ଫବା ସବୁ ଏକ୍ସଟ୍ରା ରହିଛି, ତାକୁ ସବୁ ବି ଫୋପଡ଼ା ହେବ, ବାହାର କରାହେବ। ବହୁତ କାମ ଆଜ୍ଞା ପଡ଼ିଯାଏ, ବହୁତ କାମ ଗୋଟେ। ଆଉ ରୋଷେଇ ଘର, ହଁ, ଆଉ ଗୋଟେ କଥା କହିଦେଉଛି। ମୁଁ ରୋଷେଇ ଘରକୁ ଏବେ ପର୍ଯ୍ୟନ୍ତ ମୋର କାମ ବୋଲିକି ମାନେ ମୂଳରୁ ହିଁ ମୁଁ ରୋଷେଇ ଘରକୁ ଛାଡ଼ିନି କେବେ ବି। କାରଣ ମୋ ରୋଷେଇ ଘର ଜିନିଷର ଆଜି କେଉଁଠି ଯାହାହେଲେ ବି ବାହାରୁ ବି ତ ସେ ଆମ ଘରେ ତ ଖାଲି ଏକା କାମ କରୁନି ନା, ବାହାର କେତେଟା ଘରେ ବି କାମ କରୁଛି। ତ କାହାର ବାଥରୁମ୍ରେ କାମ କରୁଥିବ, କାହାର ଅନ୍ୟ ଆଡ଼େ କାମ କରୁଥିବ, ତ କାହାର ଛୁତିକା ମୂର୍ତ୍ତିକା। ମୁଁ ସେଇଥିପାଇଁ ତାକୁ ରୋଷେଇ ଘରେ ପୁରାଇନି, ମୁଁ ନିଜେ ହିଁ ସବୁ କରେ। ଯେତେବେଳେ ଯେତେବେଳେ ମୋର ନିଜ ଅନୁସାରେ ମୁଁ ନିଜେ ଚାଲେ, ନିଜ ଅନୁସାରେ ମୋର ସୁବିଧା ଦେଖିକି ମୁଁ ନିଜେ ନିଜେ କରେ। ଆଉ ଏଇଠି ଗୋଟେ ଦେଖନ୍ତୁ, କେଏଫ୍ସିର ମୋତେ ମୋ ପୁଅ ଆଣିଥିଲା ଡବା। କେଏଫ୍ସିରୁ ଖାଇଲା ପରେ ଫୋପାଡ଼ିଲାନି, କହିଲା ଏଇଟା ଥାଉ, ମୋତେ ଭଲ ଲାଗୁଛି। ଏ ଡବାକୁ ସାଇତିକି ରଖିଛି। ଦେଖନ୍ତୁ, ବିରିୟାନୀ ଆଣିଥିଲା, ବସିକି ଖାଇଦେଲା, ଖାଇକି ତାକୁ ସାଇତିକି ରଖିଛି। ତା କେତେ ଥର ବାହାରିଲେଣି, ଫୋପାଡ଼ି ଦେବି, ନାଇଁ ଫୋପାଡ଼ ନଥାଉ, ଭଲ ଦେଖାଯାଉଛି। ଏମିତି ସବୁ ଛୁଆମାନଙ୍କ ଇଏ ଆଉ ଖୁସି ଆଉ ଗୋଟେ ଆଉ ରଖିଛନ୍ତି। ଆଉ ଏମିତି ହେଲା ନଜାରା। ଆଉ ଏଇଠି ଦେଖନ୍ତୁ ବାସନ, ବାସନ ଏଇଠି ମୁଁ ମାଜିକି ଥୋଇଦିଏ। ଏଇଠି ଦେଖନ୍ତୁ କପଡ଼ା ଗୋଟେ ପଡ଼ିଛି, ଏଇଠି ବାସନ ମାଜିକି ଥୋଇଦିଏ। ଏଇଠି ନିଗିଡ଼ି ଗଲା ପରେ ମୁଁ ତାକୁ ସବୁ ଯାଇକି ଡ୍ରରେ ରଖେ ପୋଛି ପୋଛିକି। ପୋଛିବି କ'ଣ, ମୁଁ ଏଇଠି ନିଗିଡ଼ି ଗଲା ପରେ ଦିଏ। ଏଇଠି ଦେଖନ୍ତୁ ଚାମଚ ଫାମଚ ସବୁ ଧୁଆ ପୋଛା ହେଇଛି, ଏଗୁଡ଼ାକ ସବୁ। ତାପରେ ଏଇଟା ସବୁ ଯାକ କ'ଣ ହୁଏ ନା, ମାନେ ପାଣି ନିଗିଡ଼ି ଗଲେ କପଡ଼ାରେ ପୁଣି ପୋଛି ପାଛିକି ପୁଣି ଯେଉଁଠି ଯାହା ରଖିବା କଥା ସବୁ ସାଇଜ୍ କରିକି ରଖେ। ସେମିତି ଚାଲିଥାଏ ସବୁବେଳେ, କିଛି ନା କିଛି ଏମିତି କାମ ଚାଲିଥାଏ, କାମ ବନ୍ଦ ହୁଏନି। ଆଉ ରୋଷେଇ ଘରକୁ ତ କାମବାଲି ଆସେନି, ମାନେ ରୋଷେଇ ଘରର କେତେ କାମ ଥାଏ। ରୋଷେଇ ଘରେ ତିନି ଟାଇମ୍ ରୋଷେଇ କରିବ, ସବୁ କାମ କରିବ, ସବୁ ମାନେ ଏବେ କାଲି ପୂଜାଟି ଅଛି ବୋଲି ମୋତେ ଏବେ ସବୁ ପୋଛା ପୋଛି ଭଲ ମନ୍ଦ ସବୁ କଲେ, କାରଣ ପିଠା ଏଇଠି ହେବ, ସେରମାଣ ଭୋଗ, ଯେଉଁ ଲକ୍ଷ୍ମୀଙ୍କର ଭୋଗ। କିନ୍ତୁ ତା ଭିତରେ ବି ଦେଖନ୍ତୁ, ମୋର ଏଇ ଗ୍ୟାସ୍ରେ ହିଁ ଖାଲି ରୋଷେଇ ହୁଏ। ମୋର ନା ଇଣ୍ଡକ୍ସନ୍ ଅଛି ନା କ'ଣ ଅଛି, ମାଇକ୍ରୋୱେଭ୍ଟା ଖରାପ ହେଇଯାଇଛି। ଏଇ ଗ୍ୟାସ୍ରେ ହିଁ ଖାଲି ରୋଷେଇ ମୋର ସବୁ। ସବୁବେଳେ ପୋଛା ହେଉଥାଏ, ରୋଷେଇ ହେଉଥାଏ, ପୋଛା ହେଉଥାଏ, ରୋଷେଇ ହେଉଥାଏ। ମାନେ ଆଇଁଷ, ପିଆଜ ରସୁଣ, ଠାକୁରଙ୍କ ଜିନିଷ ବି, ପୂଜା ଫୂଜା ଜିନିଷ ହେଲେ ବି ମୁଁ ଏମିତି ପୋଛିକି ପୁରା ପରିଷ୍କାର କରିଦିଏ, ତାପରେ କରେ। ଆଉ ନାହିଁ ଏକ୍ସଟ୍ରା ଇଣ୍ଡକ୍ସନ୍ ଅଛି ନା ଏକ୍ସଟ୍ରା ଚୁଲି, କାଠ ଚୁଲି ଅଛି ନା କ'ଣ କିଛି ସେମିତି ସିଷ୍ଟମ୍ କିଛି ନାହିଁ। ଏଠି କାଠ ଚୁଲିର ବ୍ୟବସ୍ଥା ନାହିଁ। ଆଉ ମୁଁ ସେ ମାନେ ମୋ ଯାଆ ଘରକୁ ଯାଇକି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇଥିଲି, ପାଖରେ ଅଛନ୍ତି, ସେଇ ଯାଆଙ୍କ ଘରେ ଗୋଟେ କାଠ ଚୁଲି ଅଛି। ଆଉ ନହେଲେ ଏଠି ଗ୍ୟାସ୍ ଖାଲି, ଏମିତି ଗ୍ୟାସ୍ ଚୁଲାରେ ରୋଷେଇ। ଆଉ ନାହିଁ ଏକ୍ସଟ୍ରା କିଛି ଚୁଲା ନା ଇଣ୍ଡକ୍ସନ୍ ବି ମୋର ନାହିଁ। ଆଉ ମାଇକ୍ରୋୱେଭ୍ଟା ଖରାପ ହେଇଯାଇଛି, ତାକୁ କମ୍ପାନୀ ବାଲାକୁ ଦେବାକୁ ପଡ଼ିବ ସାମସଙ୍ଗର, ତାକୁ ସଜେଇବାକୁ ପଡ଼ିବ। ସଜେଇଲା ପରେ ସେଇଥିରେ ବି କିଛି କିଛି କେକ୍ ଫେକ୍ ବେକ୍, ନହେଲେ ବିସ୍କିଟ୍, ନହେଲେ କିଛି ଗୋଟେ ଜିନିଷ ଗରମ କରିବାକୁ ହେଲେ ମୁଁ ତା ଦେହରେ ୟୁଜ୍ କରୁଥାଏ। ସେଇଟା ବି ଖରାପ ହେଇଯାଇଛି। ଆଉ ଏଇଟା ହେଲା ମୋର ରୋଷେଇ ଘରର ନଜାରା।
ଦେଖନ୍ତୁ, ଏ ଭିଡ଼ିଓଟି କେମିତି ଲାଗିବ ମୋତେ କହିବେ କମେଣ୍ଟ ଦ୍ୱାରା। ତାପରେ ମୁଁ ଏବେ ଯାଉଛି ଟିକେ କଫି ପିଇବି ଆଗ, ତାପରେ ଏବେ ସାଫ ସଫାଇର କାମ ଷ୍ଟାର୍ଟ ହେବ ପୂଜା ଲାଗି, ସେରମାଣ ପୂଜା ଲାଗି। ଦେଖନ୍ତୁ, ଏମିତି କିଛି ମୋ ରୋଷେଇ ଘର ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୋ କିଚେନ୍ ରୁମ୍। ଏଇଠି ଫ୍ରିଜ୍ଟି ଅଛି, ଏଇଠି ଫ୍ରିଜ୍ଟି ଅଛି, ଏଇଠି ସବୁ ଜିନିଷ ଅଛି। ଦେଖନ୍ତୁ, ଏମିତି ଲମ୍ବା ଟାଇପ୍ର ରୋଷେଇ ଘରଟା ମୋର। ମୋର ଟିକେ ଲମ୍ବା ଟାଇପ୍ର ରୋଷେଇ ଘର। ଏଇଠି ହିଁ ସବୁ ଜିନିଷ ଏଇ ଗୋଟେ ଜାଗାରେ ରହେ, କାହିଁକିନା ମୋର ଅଲଗା ରୁମ୍ରେ ଗୋଟେ ଜିନିଷ ରଖିବାକୁ ବି ଜାଗା ନାହିଁ। ଯାହା ଟେବୁଲ୍ ଉପରେ, ଡାଇନିଂ ଟେବୁଲ୍ ଉପରେ ବି ଭର୍ତ୍ତି। ଡାଇନିଂ ଟେବୁଲ୍ ଉପରେ ଗ୍ଲାସ୍ଠୁ ଇଏଠୁ ସିଏଠୁ ସବୁ ଆରମ୍ଭ କରିକି ସବୁ ଘର କରିକି କେତେ ଜିନିଷ ହେଇଯାଏ। ଆଗରୁ ଏମିତି ଜିନିଷ ଏତେ ନଥିଲା, ଆଉ ଏବେ ଧୀରେ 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 ଗୋଟେ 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 ଜିନିଷ କରୁ କରୁ ସବୁ ଜିନିଷ ବି ହେଇଯାଉଛି। କେଉଁଟା ଫୋପାଡ଼ିବୁ? ଯେଉଁଟା ଦରକାରୀ ଜିନିଷ ତ ଫୋପାଡ଼ି ହେବନି। ତ ସବୁ ଜିନିଷ ରହିଛି ଆଉ ଗୋଟେ ଜାଗାରେ। ଆଉ ଏତିକି ବଡ଼ ରୋଷେଇ ଘରେ ସବୁ ଜିନିଷ ଅଛି। ଆଉ ଏଇଠି ଯେଉଁ କବର୍ଡ଼ ଦେଖୁଛନ୍ତି, ଏଇ କବର୍ଡ଼ରେ ଟୋଟାଲ୍ ଆଉ କିଛି ଜିନିଷ ରଖିବାକୁ ଜାଗା ନାହିଁ, କାରଣ ଏକରେ ତ କାଚ ଜିନିଷ, କାଚ ଜିନିଷ ପାଖରେ ଅଲଗା ଜିନିଷ କିଛି ରଖି ବି ହେବନି। ଆଉ ଏଇଠି ସବୁ ମୋର ଛୋଟ ଛୋଟ ଡବା ସବୁ, ଆଉ ଦେଖିଲେ ତ। ଆଉ ଏଇଠି ହେଉଛି ମୋର ଡବା, ଡବା ପାଇଁ ଦୁଇଟା ଥାକ ମାତ୍ର। ଆଉ ତାପରେ ଏଗୁଡ଼ାକ ସବୁ ଡ୍ରୟର, ଛଅଟା ଡ୍ରୟର ଅଛି, ଛଅଟା, ସାତ, ଆଠ, ନଅଟା ଡ୍ରୟର। ନଅଟା ଡ୍ରୟରରେ ସବୁ ଜିନିଷ ଏଇଠି ରହିବ। ଆଉ ଏଇଠି ରାସନ, ଏଠି ହେଉଛି ଆଉ ବଡ଼ ବଡ଼ ଜିନିଷ ଯେଉଁ। ଏତିକି ମୋର କବର୍ଡ଼ ବୁଲା ହେଇଛି। ଆଉ ରଖିଲି। ଏଇ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ କିଚେନ୍ ରୁମ୍ ତ ଦେଖିଲେ, ମୁଁ ଏବେ ସଫା କରିବି ଯାଉଛି।